ପୂଜା କରିନୁ ଆହୁରି ନାଇଁ?
କରୁଛି ପରା।
କରୁଛୁ?
ଆଉ ଗାଧୁଆ ହେଇକିରି ପିନ୍ଧା ହେଲା।
ହଁ।
କରାହଉଛି।
ହଁ। ଏଇଟା କାଳୀ ମନ୍ଦିରଟା ଆମର। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସାରା ସ୍ୱାଗତ। ତ ମୁଁ ଏବେ ଯାଇଥିଲି ମହାପ୍ରଭୁ ପାଖକୁ, ମାନେ ମନ୍ଦିରକୁ ଯାଇଥିଲି, ସେଠି ଭୋଗ ଚଢ଼େଇଦେଲି, ପଳେଇ ଆସିଲି। ତାପରେ ଆଉ ଥରେ ଏଇଟା ଆମ ଗାଁର କାଳୀ ମନ୍ଦିର, କାଳୀ ମନ୍ଦିରଟି ଭୋଗ ଦେଇଦେଲି। ତାପରେ ଆଉ ଗୋଟେ ବାକି ରହିଲା, ସେଇଟା ଦେଲା ପରେ ଆଉ ଗୋଟେ ଦୂର ଜାଗାଟାକୁ ଯିବାର ଅଛି। ତ କେଉଁଠି ଆଜି ପ୍ରୋଗ୍ରାମଟା ଅଛି, ତ ଚାଲ ଯିବା ଦେଖିନେବା। ଏଇଟା ହେଉଛି ଦେଖନ୍ତୁ ଆମର କାଳୀ ମନ୍ଦିର ଆମ ଗାଁର। ଆଉ ସେଇଟା ଆମର ଗାଁଟା, ସେଠି ଯେଉଁ ଅଛି ସେଇଟା ସବୁ ଆମ ଗାଁଟା। ଆଉ ଏଇଠି କିଛି ସେଇଟା ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ପାର୍କଟା। ଆଉ ଏମିତି କିଛି ଆମ ଗାଁର ଦୃଶ୍ୟ ରହିଛି। ଏସବୁ ଏ ସାଇଡ଼୍ରେ ସବୁ ବିଲ ଫିଲ ସବୁ ଅଛି ଦେଖନ୍ତୁ। ଘରର ବି ପୂଜା କରୁଛି ଦେଖ, ଘରର ବି ପୁରା ପୂଜା ସରିଗଲା। ଘରର ପୂଜା ସରେଇ ଦେଇଛି। ଆଉ ପ୍ରଥମେ ଘର ପୂଜା ସରିଲି, ସରିଲା ପରେ ତାପରେ ଆଉଥରେ ମୁଁ ସେ ମନ୍ଦିର, ତାପରେ ଗୋଟେ ମନ୍ଦିରକୁ ଗଲି, ତାପରେ ଆଉଥରେ ଆମ କାଳୀ ମନ୍ଦିରକୁ ଯାଇକି ଏବେ ଜଷ୍ଟ ଆସିଲି। ତ ଏବେ ଆମେ ଯିବା ଗାଁ, ମାନେ ଗାଁ ମନ୍ଦିର ଯେଉଁଥିରେ କି ଅଛି ଆମର। ଦେଖନ୍ତୁ, ମୁଁ ତାଙ୍କ ପାଇଁ ଭୋଗ କିଛି ରଖିଦେଇଛି, ତାଙ୍କ ପାଖରେ ଯିବା। ଚାଲ ଯିବା ଏବେ ଆମ ଗାଁର ନୃସିଂହ ମନ୍ଦିର, ଚାଲ ଯିବା। ହଁ, ତାରାତାରିଣୀରେ ହେଲେ ଯିବୁ, ଯାଇକି ପୂଜା କରିକି ରହୁ। ଆଉ
କି ଅଣ ହେଲା? ଏତେ ପଇସା କହୁଛୁ? ଏତେ ପଇସା।
ଗୋଟେ ମାଡ଼ ଦବ 10 ଗାଡ଼ି ଫାଡ଼ି।
କେତେ ପଇସା?
ଫାଇନାଲି ଏବେ ଆମେ ତାରାତାରିଣୀ ମନ୍ଦିର ପୁରା ପଳେଇ ଆସିଲେ। ଆଉ ଦେଖିଲେ ଆମେ ମାନେ ପୁରା ବହୁତ ଗହଳି ଥିଲା ସେଇଠି ଭିତରେ, ପୁରା ପ୍ରବଳ ଗହଳି, ଏମିତି ଗହଳି ଯେ ପୁରା କେବେ ମୁଁ ଆସିନଥିଲି ଏମିତି ଗହଳିରେ। ଆଉ ଯାହା ମନ୍ଦିରରେ ତ ଦର୍ଶନ ବି ହେଲା, ମାଆଙ୍କ ଦର୍ଶନ, ମା ତାରାତାରିଣୀଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ଦେଖନ୍ତୁ ଆଉ ମନ୍ଦିରର କିଛି ଭ୍ୟୁ ଏମିତି କିଛି ଅଛି। ତାହେଲେ ସେ ସାଇଡ଼୍ରେ ବି ଭ୍ୟୁ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଦେଖନ୍ତୁ କେମିତି ଭ୍ୟୁ। ଆଉ ସେଇଠି ସବୁ ଟିକେଟ୍ କଟା ଯାଇଥିଲା। ଆମେ ଯେଉଁ ଯେତେବେଳେ ଯେଉଁ ଖରାରେ ଯେଉଁ ପୁରା ଛିଡ଼ା ହେଇଥିଲୁ, ମାନେ ଯେଉଁ ଟିକେଟ୍ କାଟିବାକୁ ଯେଉଁ ଛିଡ଼ା ହେଇଥିଲୁ ସେଠି, ଦେଖନ୍ତୁ କେମିତି ଅଛି ଭ୍ୟୁଟା। ଆଉ ଏଇଟା ବ୍ରିଜ୍ଟା ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ଆଉ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ଆଉ ଏବେ ତ ମାଆଙ୍କର ଦର୍ଶନ ହେଇସାରିଲା। ମାଆଙ୍କର ଦର୍ଶନ ହେଇସାରିଲା ପରେ ଏବେ ଆମେ ଯିବୁ ଘରୁ ବାହାରିବା ପାଇଁ ବୋଲି। ଆଉ ସକାଳୁ ତ ଯେତିକି ମହାପ୍ରଭୁଙ୍କ ଦର୍ଶନ ହେଇଥିଲା, ତ ଏବେ ଆଉ ଥରେ ତାରାତାରିଣୀଙ୍କ ଦର୍ଶନ ହେଇଗଲା। ଏବେ ଆମେ ଯିବା, ବସ୍ ଆସିଲେ ପରେ ଆମେ ଯିବା। ଚାଲ ଯିବା, ଚାଲ।